ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦ ନୟାଗଡ଼ ଜିଲ୍ଲା ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଛି ବନ୍ଧୁମିଳନ 2022। 25 ଡିସେମ୍ବର ରବିବାର ନୟାଗଡ଼ସ୍ଥ ଖଣ୍ଡପଡ଼ା ରୋଡରେ ଅବସ୍ଥିତ ନୀଳମାଧବ କଲ୍ୟାଣ ମଣ୍ଡପ ରୋଡରେ ଶାନ୍ତି, ମୈତ୍ରୀ, ପ୍ରଗତିର ବନ୍ଧୁମିଳନ ଅନୁଷ୍ଠିତ ହେବ। ସାରା ଓଡ଼ିଶାର ସୌର ବ୍ରାହ୍ମଣଙ୍କ ମହାମିଳନ ହେବ ନୟାଗଡ଼ ମାଟିରେ। ବ୍ରାହ୍ମଣ ସମ୍ପ୍ରଦାୟଙ୍କୁ ଦକ୍ଷତା ଆଧାରରେ ବିକଶିତ କରିବା ଲକ୍ଷ୍ୟରେ ଏହି ବନ୍ଧୁମିଳନ ଆୟୋଜିତ ହେଉଛି ବୋଲି କହିଛନ୍ତି ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ ଏବଂ ସମ୍ପାଦକ ପ୍ରଦୀପ୍ତ କୁମାର ନାୟକ। ବନ୍ଧୁମିଳନ ସମାବେଶରେ ସାଧାରଣ ସଭା ସହ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଯୋଗିତା ମଧ୍ୟରେ ତାଳପତ୍ର ଲିଖନ, ବୈଦିକ ଶ୍ଲୋକର ଆବୃତ୍ତି ଆଦି କାର୍ଯ୍ୟକ୍ରମ ରହିଛି। ରବିବାର ସକାଳ 8 ଘଟିକାରେ ବ୍ରାହ୍ମଣମାନଙ୍କର ଆଗମନ ହେବ। ସକାଳ 9ଟାରେ ପ୍ରତିଯୋଗିତା ଆରମ୍ଭ ହେବା ସହିତ ପୂର୍ବାହ୍ନ 10 ଘଣ୍ଟିକାରେ ସାଧାରଣ ସଭା କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଓଡ଼ିଶାର 30ଟି ଜିଲ୍ଲାର ସୌର ବ୍ରାହ୍ମଣଙ୍କ ବନ୍ଧୁ ମିଳନର ମହାମିଳନ ଆଧ୍ୟାତ୍ମିକ କ୍ଷେତ୍ର ପରିସରକୁ ସମୃଦ୍ଧିଶାଳୀ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।